କେନ୍ଦ୍ରାପଡ଼ାରେ ଲଗାଣ ବର୍ଷାରେ ହାଲ ବେହାଲ। ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ହେଲେ ବର୍ଷାକୁ ଦେଖି ଚାଷୀ ମନ ଖୁସି। ହଳ ଲଙ୍ଗଳ ଧରି ପ୍ରସ୍ତୁତ ହେଲେଣି ଚାଷୀମାନେ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ପ୍ରଭାତ ପରିଡ଼ା।
ଦିନ ହେଲା ଲଗାତାର ଭାବରେ ବର୍ଷା, ଲଗାଣ ବର୍ଷା ଲାଗି ରହିଛି। ବିଭିନ୍ନ ସମୟରେ ତୁହାକୁ ତୁହା ବର୍ଷା ହେଉଛି ଏବଂ ବଡ଼ ବଡ଼ ଅସଡ଼ା ବର୍ଷା ମଧ୍ୟ ରାତିରେ ହେଇଛି। ତ ଚାଷ କାର୍ଯ୍ୟ ଏହି ବର୍ଷାରେ କେମିତି ଚାଲିବ ଏବଂ ଏ ବର୍ଷା କେତେ କ୍ଷତିକାରକ ଅଛି ନା ଶୁଭଦାୟକ ଅଛି ଚାଷ ପାଇଁ, ଏ ସମ୍ପର୍କରେ ଚାଷୀମାନଙ୍କଠୁ ପଚାରି ବୁଝିବା। ଯେଉଁ ଚାଷ କାର୍ଯ୍ୟ ଅଛି ଏବଂ ଯେଉଁ ବର୍ଷା ଲାଗି ରହିଛି, ସକାଳୁ ଉଠିକି ଆପଣ ବିଲକୁ ଯାଉଛନ୍ତି, କେମିତି ଚାଷ ପାଇଁ ଏଇଟା କେତେ ଉପଯୋଗୀ ରହିବ?
ବର୍ଷା ହେଉଛି ଆଉ ହେଲେ ଏତେ ବର୍ଷା ନାହିଁ, ଝିପିଝିପି ବର୍ଷା ହେଉଛି, କେତେବେଳେ ଟିକେ ଜୋର ହେଉଛି, ଏମିତି ହେଉଛି। ଚାଷ ହେବ କ'ଣ ଆଦେହରେ? ଆଉ ଚାଷ ଉପଭୋକ୍ତ ନାହିଁ, ଏ ପାଣି ପାଇଁ ଚାଷ ଉପଭୋକ୍ତ ନୁହେଁ।
ଏ ତଳା ପଡ଼ିପାରିବ, ତଳା ପଡ଼ିଲେ ତାପରେ ଧାନ ଯେଉଁ ରୁଆ ରୁଇ ଆରମ୍ଭ ହେବ। କିନ୍ତୁ କେନାଲ ପାଣି ଆସିଲା ପରେ ଆମର ଏପଟେ ରୁଆ ରୁଇ ଆରମ୍ଭ ହୁଏ। ବର୍ଷାରେ କିଛି ନିର୍ଭର କରି କରିହୁଏ ନା। କେନାଲ ପାଣି ଆସୁ ଆସୁ ବୋଧେ ଅଗଷ୍ଟ ଫାଷ୍ଟରେ ଆସିବ। ହଁ, ଏବେ ତଳା ଫଳା ପଡ଼ୁଛି। ଆଉ ବର୍ଷା ହେଇଛି, ଆଉ ଟିକେ ଅଧିକା ହେଇଥିଲେ ଭଲ ହେଇଥାନ୍ତା।
ନା, ପାଣି ନହେଲେ କେମିତି ହେବ? ପାଣି ହେବା ଦରକାର। ତାପରେ ଏବେ କମ୍ ପାଣି ଅଛି, ଏ ହେଇପାରୁନି। ତାପରେ ଯେତେବେଳେ ଅଧିକା ପାଣି ହେବ, ସବୁ ପୋତି ପାତି ପକେଇଛନ୍ତି, ଘର ଯିଏ ସେ କରୁଛି, ଛୋଟ ବସେଇନାହାନ୍ତି, ସବୁ ପାଣି ଗୁଡ଼ା ବି ନିଷ୍କାସନ ହେଇପାରିବନି, ସେ ସବୁ ପାଣି ଫେରେ ବୁଡ଼ିବ। ଆଉ
ଦୁଇ ପ୍ରକାର ଅସୁବିଧା ରହୁଛି ଯେ ଅଳ୍ପ ବର୍ଷାରେ ବର୍ତ୍ତମାନ ଚାଷ ହେବା ସମ୍ଭବ ନୁହଁ। ଏପଟରେ ଯଦି ଅଧିକ ବର୍ଷା ହେଉଛି, ଯେଉଁଠି ରାସ୍ତା ବ୍ଲକ୍ ପାଇଁ ପାଣି ନିଷ୍କାସନ ହେଉଥିଲା, ରାସ୍ତା ବ୍ଲକ୍ ପାଇଁ ହେଇପାରୁନାହିଁ, ସେଠି ସମସ୍ୟା ରହିବ। ବିଲକୁ ଯାଇଥିଲ, କ'ଣ ଦେଖିଲ, କେମିତି ପାଗ ଅଛି?
ଓଦା ପାଗ ଅଛି, ଆଉ ପାଣି ହେଲେ କାଦୁଅ ଫାଦୁଅ ହେଲେ ତଳା ଫଳା ପଡ଼ିବ। ଆଉ
ଏବେ ଯେତିକି ବର୍ଷା ହେଉଛି ତା ଦେହରେ କିଛି ହେଇପାରିବନି?
ନା, କିଛି ହେଇପାରିବନି।
ବର୍ଷା ହେଉଛି, ବିଭିନ୍ନ ଜାଗାରେ ପାଣି ଜମି ଯାଉଛି, କିନ୍ତୁ ବିଲକୁ ପାଣି ହେଉନି। କ'ଣ କହିବେ, କେତେ ବର୍ଷାର ଆବଶ୍ୟକତା ଅଛି ଏ ବର୍ଷ ଆପଣଙ୍କ ଚାଷବାସ ପାଇଁ?
ପାଣି ତ ବର୍ଷା ନହେଲେ ତ ତଳା ପଡ଼ିପାରିବନି। ପାଣିର ଦରକାର। ପାଣି ଅଧିକ ପାଣି ହେଲେ ଓଦା ପଡ଼ି କାଦୁଅ ହେଲେ ଯାଇ ପଡ଼ିବ। ଆଉ ଏ ଯେଉଁ ପାଣି ହେଇଛି ହେବନି, ଘାସ ହେଇଯିବ, ତଳା କ୍ଷତି ହେବ।
ଚାଷୀମାନେ ଅପେକ୍ଷା କରିଛନ୍ତି ଅଧିକ ବର୍ଷାକୁ। ଅଧିକ ବର୍ଷା ହେଲା ପରେ ଯାଇକରି ତଳା ପଡ଼ିପାରିବ, ଚାଷ ହେଇପାରିବ। କିନ୍ତୁ ବର୍ତ୍ତମାନ ଯେଉଁ ବର୍ଷା ରହୁଛି, ଏକ ସହରୀ ଅଞ୍ଚଳରେ ସିନା ପାଣି ଜମି ଯାଉଛି, କିନ୍ତୁ ଚାଷ ପାଇଁ ଏ ବର୍ଷା କିଛି ନୁହେଁ।